ଅଲଗା ପ୍ରକାର ଗନ୍ଧ ଉଡ଼ିଯିବ ଯଦି ଅସୁବିଧା ହେଇଯିବ। ଖୁବସୁରତ, ଠିକ ଅଛି, ପରଫେକ୍ଟ। ହଉ, ଟୁଟ ପଡ କହୁଛି, ମୁଣ୍ଡ ବାଜିବ, ସିଆଡ଼େ ଯାଆନି। ଚିଟ୍ ପକେଇବି, ଯାହା ନାଁ ଫିଟିଲା ସିଏ। ଓହୋ, ଆଡଭାନ୍ସ ଗିଫ୍ଟ ଆଉ ରାକ୍ଷୀ ବନ୍ଧନ ପାଇଁ କାହିଁକି। Hello friends, good morning, welcome back to the channel. ଏବେ ହେଲାଣି ସକାଳ 8:46। ଆଉ ଯେଉଁ ବର୍ଷା ହେଲା ଆଉ କାଲି ତ କହିବା କଥା ନାହିଁ। ସବୁ ଡ୍ରେସ୍ ପତ୍ର ଯେଉଁ ଲାଷ୍ଟ ଯେତେବେଳେ ଧୁଆ ହେଇଥିଲା, ଓଦା ହେଇକି ସବୁ ଗନ୍ଧ ହେଉଛି, କିନ୍ତୁ ଅଲଗା ପ୍ରକାର ଗନ୍ଧ ହେଉଛି। ଏବେ ଟିକେ ଜଷ୍ଟ ଖରା ପଡ଼ୁଥିଲା, ପୁଣି ଏଠି ମେଘ ହେଇଗଲା। ଆଉ କହିବା କଥା ନାହିଁ, ଏମିତି ଗନ୍ଧ। ସେଇ ଘର, ସେଇ ଯେଉଁ ଗଦିଟା ଧୁଆ ହେଇଥିଲା, ତାଠୁ ଖତରନାକ ଗନ୍ଧ ହେଉଛି। ତ ଆମେ ଶୁଖିବା ପାଇଁ ଏଠି ଖରା ଟିକେ ଟିକେ ହେଲା ଦିଦି, ଖରା ହେଲା, ଶୁଖେଇ ଦେ। ଆମେ କାହ୍ନୁଲାଲର ମୋର ଶୁଖାଶୁଖି କରୁଛୁ, ଦିଦି ବି ଆସିଛି ହେରି। ତାପରେ ସମସ୍ତେ ଆସିଛୁ। ସବୁ ସଫାସଫି ତ ହେଇକି ଥୁଆ ହେଇଥିଲା, ଖାଲି ଶୁଖଉଛୁ। ଖରା ଟିକେ ଯାଉ ହେଇଗଲା ଟିକେ ଜୋରେ ଟାଣ ଖରା ଯଦି ଗୋଟେ ହୁଅନ୍ତା, ସବୁ ଶୁଖିଯାନ୍ତା, ଆଉ ଗନ୍ଧା ଗନ୍ଧି କିଛି ହୁଅନ୍ତାନି। ନହେଲେ ବର୍ଷାରେ ଓଦା ହେଇକି ଯେଉଁ ଗନ୍ଧ। କାଲି ତ ବର୍ଷାରେ ଓଦା ପୁରା ସରସର ହେଇକି ମୁଁ ବୁଲୁଥିଲି। ଆଉ ଦେଖିଥିବେ ଭିଡ଼ିଓଟା। ଆଉ କ'ଣ କରିବା? ଫାଇନାଲି ଆମର ଆସିଯାଇଛନ୍ତି ସାନ ଭଣଜା। ତାଙ୍କ ଯେଉଁ ମେଡ଼ିକାଲ ନେଇକି ଯାଇଥିଲୁ, ତାଙ୍କ ଦେହଟା ବି ଟିକେ ଭଲ ଅଛି ନା? ଭଲ ଅଛି ତ? ଓକେ, ସିଏ ଏବେ ଯିବେ ଟିଫିନ୍ କରିବାକୁ। ଭଣଜା ଆମର ଟିଫିନ୍ ଖାଉଛନ୍ତି, ଛୋଟ ଛୋଟ ବରାକୁ ଘୁଗୁନି। ଆଉ ଆମର ତ ଘୁଗୁନି ଏଇଠି ଫେମସ୍, ଆଉ ଜାଣିଥିବେ ଆପଣମାନେ। ଆଉ ଭଲ ଲାଗୁଛି? ହେଁ, ଟେଷ୍ଟି? ହଉ, ଖାଇଦିଅ। ଆଉ ଆମ ଗୋଦିଲ ଦେଖ କେମିତି ହେଉଛି। ବରା ଖାଇବୁ? ବରା ଖାଇବୁ? ବରା ଖାଇବୁ? ଦେଲେ ଗୋଟେ ଖାଲି ବରା, ଖାଲି ବରା ଟିକେ ପାଟିରେ ପରେ କୁଚୁ କୁଚୁ କରୁ। ଏଇଠି ଆମ ମମତା ଦିଦି ବସିଛନ୍ତି। वाह, क्या लुक दे रहा है ଲଣ୍ଡୁସ! ଆରେ ବାह, କେତେ କଷ ବରା ହେଇଛି! ମତେ ବି ଭୋକ ଲାଗିଲାଣି ଦେଖିକି। ବାବା ସବୁ ଯାକ ଡୋର୍ ସ୍କ୍ରିନ୍ ଲଗାଉଛନ୍ତି ସବୁ। ଆଉ ସବୁ ଧୁଆ ହେଇଥିଲା ନା, ଡୋର୍ ସ୍କ୍ରିନ୍ ସବୁ ଲଗାଉଛନ୍ତି। ଆଉ କନ୍ୟାଲାଲ ଆସିଗଲେ, ସିଏ ବି ଯିବେ ଏବେ ଖାଇବା ପାଇଁ। ମୋ ଝିଅର ନଖଟା ଏଇଟା, କାହିଁକିନା ଝିଅର ନଖଟା ମାନେ ବାବାଙ୍କ ନଖଟା। ଝିଅ ସବୁବେଳେ ଧରେ ଏଇଟାକୁ। ବାବା କାଟିଦେଲେ, କାହିଁକିନା ସେଟା ଟିକେ ଭାଙ୍ଗିଲା ଭଳିଆ ହେଇଗଲା ତ, ଉପୁଡ଼ିଯିବ ଯଦି ଅସୁବିଧା ହେଇଯିବ। କେଡ଼େ ବଡ଼ ଦେଇକି ଏ ପ୍ଲାଷ୍ଟିକ୍ ନଖ ଲଗାଉଛନ୍ତି।
ଏଇଟା ମୁଁ ଲଗେଇ ଦଉଛି ମୋ ଥରେ। ଦେଖି। କେଉଁ ନଖ ଦେଖ।
ଆଉ ମସ୍ତ ବଡ଼ ହେଇଗଲା ଆଉ।
ବଡ଼ ବଡ଼।
ଟିକେ ଲଗେଇଦେଲେ ଲାଗିଯିବ।
ଦେଖିନି ଆଉ।
ଏବେ ମାଛ ନେବା ଆସିଛି ଚିଲିକା କୂଳକୁ। ପ୍ରଶାନ୍ତର ମୋର ଆସିଛୁ। ମାଛଟା କାଟିକି ନେଇଯିବା, ଭାକୁର ଗୋଟେ ନେଇକି ଯାଉଛୁ। ମାଛ କିଣିଦେଲୁ, ଏବେ ଆସିଲୁ ଗୋଟେ ଚିଲିକା କୂଳକୁ। ଏ କଷ ମସ୍ତ ମେଘ ମେଘୁଆ ହେଇକି ଅଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ନବ ଆସିକି ଇଲିଶି ତା ସାଙ୍ଗ ପାଇଁ। ଗୋଟେ କଥାବାର୍ତ୍ତା ଚାଲିଛି। ଆଉ ଇଲିଶି ମିଳିଲାନି।
2ଟା ବେଳକୁ ଇଲିଶି ଆସିବ।
ବଢ଼ିଆ ଦେଖାଯାଉଛି ଦେଖ।
ହଁ, ସେ ଗୋଦାମରେ କଥା ହେଇଗଲେ, 2ଟା ବେଳକୁ ଆସିବ, ଇଲିଶି ନେଇକି ଯିବ।
ଚିଲିକାର ସୌନ୍ଦର୍ଯ୍ୟ ତ ଅଲଗା ପ୍ରକାର। ୱାଓ, ଖୁବସୁରତ। ବୋଲେ ଲୁଗା ଆମର ଯେଉଁ ଶୁଖେଇଥିଲୁ ସକାଳେ, 10 ଥର ଆଣିକି 10 ଥର ଶୁଖେଇଲୁଣି। ବୋଲେ ଏମିତି ହେଉଛି, ଖରା ହେଉଛି ଫାଷ୍ଟ, ତାପରେ ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, ପୁଣି ଖରା ହେଉଛି, ପୁଣି ବର୍ଷା ହେଉଛି, ଏମିତି ଚାଲିଛି। ଏବେ ଏଠି ଦେଖ କାଚୁଛି, ଏକ ଛତ୍ର କାଚୁଛି। ଏବେ ପୁରା ଅଲଗା ପ୍ରକାର ରେଞ୍ଜରେ କାଚୁଛି। ଛାଡ଼ିଗଲା, ସ୍ଲୋ ସ୍ଲୋ ଛାଡ଼ିଯିବ, ପୁରା ରହିଯିବ, ପୁଣି ଆଉ ଟିକେ ହେଲା ଆଉ ଯେଉଁ କାଚିବ କେନେ ଏକ ଛତ୍ର କରିକି। ମସ୍ତ ଦେଖାଯାଉଛି ପୁରା ଅଲଗା ପ୍ରକାର। ଚିଲିକା ସିନ୍ଟା ଯେମିତି ଥିଲା, ଏଇ ସିନ୍ଟା ବି ବଢ଼ିଆ ଅଛି, ଜବରଦସ୍ତ। ଦେଖ, ଉପରକୁ ଟିକେ ଖରା ହେଇକି ରହିଛି। ଦେଖ, ଏମିତି ସାଙ୍ଗେ ସାଙ୍ଗେ ଖରା ହେଇଯିବ। ଏଠି ଖରା ଆସିଲା ଆସ୍ତେ ଆସ୍ତେ ହେଇକି। ଆଉ ମାଛ ଆଉ ମେଡ଼ିସିନ ଝିଅ ପାଇଁ ସେରେଲାକ୍ ସବୁ ନେଇକି ଆସିଲି ହେରି। ଆଉ ଏବେ ହେଉଛି ଗାଧା ଗାଧି କରିବା ପରେ ମାଛଟା ଭାଜୁଛି, ଖାଇବା। ଭୋକ ହେଲାଣି, ତାକୁ ବସିକି ଏଡ଼ିଟିଂ ଚାଲିବ ଆଜି। ଆଉ ଆମର ଦ୍ୱିପହର ଖାଇବା ଭାତ, ମାଛ ଭଜା ଆଉ ବାସି ଘାଣ୍ଟ, ଡାଲି। ଆଉ ସବୁ ବସିଛନ୍ତି, ଆଉ ସାନ ବଡ଼, ତାପରେ ଇଏ ସବୁଠୁ ବଡ଼। ତାପରେ ପରି ମ୍ୟାଡ଼ାମ ସିଆଡ଼େ ଗୋଟେ କ'ଣ ଚଲେଇଛନ୍ତି କରିବେ ବୋଲି। କ'ଣ ଏଇଟା? ପାଗ କରିବେ ବୋଲି, ପାଗ।
ସମସ୍ତେ ଏବେ ଖାଉଛନ୍ତି। ମୁଁ ତ ଖାଇକି ଉଠି ପଡ଼ିଲାଣି କେତେବେଳୁ। ଏବେ ସମସ୍ତେ ଖାଇଲେ। ଏଇଠି ଏଇଠି ଆମ ଏଇଠି ଜଣେ।
ଆଉ କିଏ ହାଏ କରିବା କଥା କରୁନା? ହାଏ ହାଏ। ଗୋଟେ ଜିନିଷ ଧରିଛି ତ, ସେଥିପାଇଁକା। ଆଉ ବଳି ଦେଖେଇ। ହଉ, ଏବେ ରଖ।
ଧନୁ, ଏଇଆଡ଼େ ଇଆଡ଼େ। ପାଣିରେ ତାକୁ ମଜା ଲାଗେନା, ଖୁସି ମାନେ ଅଲଗା ପ୍ରକାର। ପ୍ରଶାନ୍ତ ଆସିଥିଲା, ତା ଭିଡ଼ିଓ ମୋବାଇଲରେ ଭିଡ଼ିଓ କେତେଟା ଥିଲା ତ କପି କରୁଥିଲା। ସେ ଯିବ ହାରି ଭୁବନେଶ୍ୱର ଏବେ।
କଳା ସେଟା ଦେଖୁନି, ତା ମୁହଁ ଦେଖୁନି ପବିର।
ଆରେ ମୁଁ ଶୋଇଛି ତ, ସେ କଣ ଦେଇଛି ରାଣ ମୁଁ ଜାଣିନି।
ସୁନ୍ଦର ଲାଗୁଛି। ଏଇଟା ବ୍ଲଗ ପକେଇଲେ ଆଣ ସାଙ୍ଗେ ସାଙ୍ଗେ 1 ଲାଖ ଭ୍ୟୁ ସାଙ୍ଗେ ସାଙ୍ଗେ।
ମୁଁ ଶୋଇଥିଲି।
ମୁହଁରେ କଳାଟା ଲାଗିଛି, ଦେଖଉନୁ ମୁହଁ, ମାନେ ସମସ୍ତଙ୍କୁ ବଢିଆ ଦେଖାଯାଉଛି।
ଏଇଠି ଦେଖୁନା।
ନା, ମୁଁ ଦେଖିବିନି।
ତୋ ଝିଅକୁ ଦେଖିଲୁ? ତୋ ଝିଅ ମୁହଁରେ, ତୋ ଝିଅ ପବି ଝିଅର ଯେମିତି କଳା ଲାଗିଛି, ତା ପବିର ସେମିତି କଳା ଲାଗିଛି।
ଦେଖ, ଏଠି ଦେଖ, ଏଇଠିକି ନା, ଏଇଠି ଏଇଠିଟା ତମର ହେଇଛି ଏଠି ମତେ କଳା।
ତୋ ଆଡକୁ ଟିକେ ଦେଖା।
ନାଇଁ, ତୁ ଯା, ଗଲୁ, ତୁ ଗଲୁ।
ହଁ, ପବି ମୁହଁଟା ତୋର ଦେଖା।
ନାଇଁ, ତୁ ଯା ହାରି, ତୁ ଯା ହାରି।
ଟିକେ ଦେଖା, ଟିକେ ଦେଖା। ଗେଲୁ, ବାଏ ବାଏ।
ଦିଦି, ଦିଦି କଣ କହୁଛି?
କଣ ମେଡିସିନ ତ?
ହଁ।
ଚେକଅପ୍ କଲା ପରେ ନା ଆଉ କଣ ଡକ୍ଟର ଲେଖୁଛି ଅପଡେଟଟା।
ହଉ।
ହ୍ୟାଲୋ ଗେଲୁ।
Bye bye.
Bye bye.
ତ ମୁଁ ଶୋଇଥିଲି ହେଲେ ନିଦରେ କେନେ, କାହିଁକିନା ସିଷ୍ଟମଟା ଏଡ଼ିଟିଂ କରୁଥିଲି ବସିକି ସେଠି ନା, ଭିଡ଼ିଓ ଏଡ଼ିଟିଂ କରୁଥିଲି, ସିଷ୍ଟମଟା ତିନି ଚାରି ଥର ରିଷ୍ଟାର୍ଟ ହେଇଗଲା। ତ ମୁଁ ସେଠି ନା ଶୋଇପଡ଼ିଥିଲି। ପରେ ଦେଖ ମୋ ଅବସ୍ଥା କେମିତି କରୁଛି। ମୁଁ ଆଉ ଜାଣିନି କ'ଣ ପାଇଁ ଇଏ ହସୁଛି, ଖାଲି ଶୁଭୁ ଖାଲି ଆମର ହସୁଛି। ଆଉ ସେଠି ବସି ମୋ ପାଖରେ, ଆଉ ମୁଁ ଆଉ ଜାଣିନି କ'ଣ ହେଇଛି ବୋଲି, ଖାଲି ତା ସେ ହସି ହସି। ମୁଁ ତାକୁ ପଚାରୁଛି, ଇଏ କିଛି କହିବାର ନାହିଁ। ଦେଖିଲା ବେଳକୁ କେମିତି କହିଛି, ଏଇଠି କଳା, ଏଇଠି କଳା, ଏଇଠି ଗୋଟେ ଚନ୍ଦ୍ରବିନ୍ଦୁ ଗୋଟେ କରିଦେଇଛି ଦେଖରେ। ଆଉ ନା, ଏଇଠି ଗୋଟେ କରିଛି। ସିଏ ଖାଲି ହସୁଛି, ଆଉ କିଛି କହୁନି।
ସିଏ ଆମକୁ ତିନି ଜଣ ଡାକିବ ଗଲାଣି, ଯାଉ ଆମେ ଯାଉ, ଆମେ ଦେଖିବୁ, ଆମକୁ ଖାଲି ଦେଖିକି ଯିବ ତ କହିବି ଆମକୁ।
ଗୋଟେ ପ୍ଲାନ୍ କରିଛ ମିଶିକି ଆଉ ଭଣଜାର ଆଉ ଇଏର ଆଉ ମାଇର ଆଉ ନାଇଁ କି ରେ? ଆଜି ତମ ଅବସ୍ଥା ଶୋଚନୀୟ ହବ ତୋର। ନା କହିନୁ ହେଲେ କହିନୁ ମତେ କିଛି ନା।
ମୁଁ ଆସିଲି, ଆର ଲଗେଇଲେ ପାଇଁ ତମର ଲଗେଇଲେ।
ଏରେ ଗାଡି ଚଲଉଛି।
ଚାଲ ଚାଲ, ଗାଡି ଚାଲ।
କାହିଁ ଗାଡି କି ଚାଲୁଛି କାହିଁକି ଦିଆ?
ଚଲେଇ ଦିଅ କିନ୍ତୁ।
କେମିତି ଗାଡି ଚାଲୁଥିଲା?
ହେଲେ ଗାଡ଼ି ଚଲଉନି, ଏରୋପ୍ଲେନ ଚଲା, ଏରୋପ୍ଲେନ ଚଲାଉନ।
ତାଙ୍କର ଯେ ଚାଲିଛି ଉକୁଣି ଦେଖା। ଆମ ଝିଅ ନୂଆ ଡ୍ରେସ୍ ପିନ୍ଧିଛି, ମମତା ତିଆରି କରିକି ଆଣିଥିଲା ଘରେ ତାଙ୍କର।
ଆମ କାହିଁକି?
ସିଏ ରଖିଛି।
ରଖିନୁ?
ନାଇଁ, ସେଟା ନାଇଁ।
ଚପ୍।
ତ ଦଉନି।
ଚପ୍।
ଆମ ଦଉନି।
ସିଧା ସିଧା।
ଜେଜେଙ୍କ କଥା ମାନିକି ହଉଛି।
ଆଜେ ଆଜେ, ଇଆଡ଼େ ଆଜେ।
ଯାହା ପାଇବୁ ଲଗେଇବୁ।
ଏଇଠି ଏଇଠି।
ଲଗା ମୁଣ୍ଡରେ। ନା, ଟା ଦଉନୁ, ତୋର ଲଗେଇଥିଲା।
କରୁଛୁ କାହିଁକି? କଣ ଅସୁବିଧା କଣ ହେଲା ତୋର?
ଶାଶୁ ନାକ, ଶାଶୁ ନାକ ଆଲେ ବାଇ ଚଲେ। ଶାଶୁ ନାକ, ଶାଶୁ ନାକ, ଶାଶୁ ନାକ ଏଇଠି।
ସିଏ ଗୋଟେ ଡାକିଲାଣି, ଇଏ ମଝିରେ ଗୋଟେ ଚେନି ଚେନି।
Cherry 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 cherry.
ମମତା ଦିଦି ମେକଅପ୍ କରିଛି। କାଇଁ ମେକଅପ୍ ବାଲି?
ଦେଖିଲ କୋଉଟା ଲଗେଇବା? ଗୋଲ୍ଡେନଟା ତ ଏଇଟା ମତେ ଗୋଲ୍ଡେନ ନାହିଁ, ନେଇନି।
ହଉ, ସେ ମେକଅପ୍ କରିଦବ। ମେକଅପ୍ କଲା ପରେ ଆପଣ ଦେଖାଉଛି କେମିତି ଦେଖାଯାଉଛି। ଭଲ ଅଛି। ହଁ।
ରିଅଲରେ ଆହୁରି ମସ୍ତ ଦେଖାଯାଉଛି। ମସ୍ତ ଦେଖାଉନି?
ରିଏଲରେ ଭଲ ଦେଖାଯାଉଛି କହୁଛି ମମତା। ମେକଅପ୍ ଭଲ ଅଛି। ଦେଖ, ପରେ ସିନ୍ କ୍ରିଏଟ୍ କରାହେଇଛି। ଦେଖ, ଧୂଆଁ ବାହାର କରାଯାଉଛି ଗୋଟେ। ଦେଖ, ଗୋଟେ ଧୂଆଁ ବାହାରୁଛି। ଗୋଟେ ଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର। ଠିକ୍ ଅଛି, ପରଫେକ୍ଟ, ପରଫେକ୍ଟ। ଝିଅ, ଟିକେ ଯିବ କାଟିଦେଲୁ।
I don't really know what comes next. I'm just doing my best, even though I'm so stressed out.
ଆଉ ଏବେ ତ ଦେଖିଲେ ଟାଇମ୍ ଲାପ୍ସଟା କେମିତି ଲାଗିଲା କହିବେ, ଜଣେଇବେ କି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବାହାରୁ ଟିକେ ଆସିଥିଲି ତ ଟିକେ କରିଦେଲି। ଆଉ ଛୁଟି ଫୁଟି ନଷ୍ଟ ହେଇକି ପଡ଼ିଛି, ଆଉ କୁହନି। ଆଉ ସେମାନେ ସେଠି ବସିକି ରିଲ୍ସ ଫିଲ୍ସ ଟିକେ ବନଉଛନ୍ତି, ଆଉ ମୁଁ ଗୁଦୁ ଧରି ଟିକେ ବୁଲୁଛି। ଏବେ ଯିବି ବାବାଙ୍କୁ ନେଇକି ଟିକେ ମେଡ଼ିକାଲ, କାହିଁକିନା କାଲି ଯାଇପାରିଲିନି। ପ୍ରତି ଗୋଟେ ଦିନ ଛାଡ଼ିକି ତାଙ୍କର ଇଞ୍ଜେକ୍ସନ୍ ଦେବାର ଥିଲା 5ଟା ଖଣ୍ଡେ। ଆଉ କାଲି ତ ଏତେ ବ୍ୟସ୍ତ, ଆଉ କହିବା କଥା, ଯାଇପାରିଲିନି। ଏବେ ନେଇକି ଯିବି ତାଙ୍କୁ, ଇଞ୍ଜେକ୍ସନ୍ଟା ଦେଇଦେଇକି ଆଣିବି ତାଙ୍କୁ। ନା ଦ୍ୱିପହରେ ତାଙ୍କର ଟିକେ ଗୋଟା କିନା ଏତେ ପେନ୍ ହେଲା, ଆଉ କହିବା କଥା ନାହିଁ।
ଚାଲ ଯିବା, ବାବା ରେଡ଼ି ହେଇଗଲାଣି। ମୁଁ ଏବେ ମୋ ବାବାଙ୍କୁ ନେଇକି ଯାଉଛି ମେଡ଼ିକାଲ, ସେ ଇଞ୍ଜେକ୍ସନଟା ଦେବା ପାଇଁ। ବ୍ରିଜ୍ ଉପରେ ଅଛୁ। ଦେଇକି କ'ଣ ଟିକେ ଦେଖିବା, ଜଳଖିଆ ଯଦି ଆଣିବା କଥା ଆଣିବା, ନେଇକି ଆସିବା। ଆଉ ହଉ ଚାଲ, ଆଉ ଦେଖା ହେଉଛି ଆଉ ମେଡ଼ିକାଲ ପାଖରେ। ଆଉ ଆମେ ଆସିଲୁ ମେଡ଼ିକାଲକୁ, ଇଞ୍ଜେକ୍ସନଟା ଦେଇ ଦେଇକି ଯିବା। ଆଉ ବୋଇଲେ ଏଇଠି ଦେଇଦେବା, ଆଉ ଆସିବ ତ। ଆଉ କାଲି ତ ବ୍ୟସ୍ତ ହେଇଯିବ, କହିବା କଥା ନାହିଁ, ଆଉ କ'ଣ କରିବୁ?
ସମସ୍ତେ ସବୁଥିରେ କାମ।
ଗୋଟେ ଗାଡ଼ି ରିପେୟାରିଂ କରିବାକୁ ଆସିବ, ମାନେ ଗାଡ଼ିର ହେଡ଼ଲାଇଟ୍ଟା ଖରାପ ହେଇଯାଇଛି ତମର। ସେ ହେଡ଼ଲାଇଟ୍ର ଲାଇଟ୍ଟା ପକେଇବାକୁ ଆସିଛୁ ବାବାଙ୍କର ମୋର, ପକେଇ ଦେଇକି ଯିବା। ଆଉ ମୋର ଆସିଯାଇଛି ଟିଫିନ୍। ମୁଁ ଏବେ ଯେଉଁ ଆସିଲି ମାର୍କେଟରୁ ନେଇକି ଆସିଥିଲି ଟିଫିନ୍, ରୋଲ୍, ବରା, ସିଙ୍ଗଡ଼ା, ଚିଲି ସେଠି ନା। ଆଉ ଏସବୁ ବସିଛନ୍ତି ଏଇଠି ନା ଆମର ସବୁ ଗୁଣ୍ଡୁ ମୁଣ୍ଡୁ। ଆମ ଚେରି ବି ଶୋଇ ପଡ଼ିଥିଲା, ଉଠି ପଡ଼ିଲା ଏବେ। ସେ ବସିକି ସେଠି କେମିତି ଖାଉଛି ଦେଖ। ହଁ, ରୋଲ୍ ମାନେ ଅଲଗା ପ୍ରକାର। ଆଉ ଦେଖ, ଆମକୁ ତୁ ଦେଖ। ହଉ, ଟୁଟ୍ ପଡ଼ ଆଟାକ୍। ଏଇଟା ଶସ୍ତା ସେଇଟାଠୁ। ତ ଯୋଉ କହୁଥିଲି ଆଣିବି ବୋଲି ଏଇ ରୋଲଟା, ଏଥିରେ ସବୁ ମିକ୍ସ, ମସ୍ତ ପୁରା। ହଉ, ଖାଇଚାଲ ଖାଇଚାଲ। ସନ୍ଧ୍ୟାବେଳେ ଟିଫିନ୍ ଆମର ଚାଲିଛି। ଆଉ ସବୁ ପଡ଼ିଛି, ବଢ଼ିଆ ଲାଗିବ, ମସ୍ତ ପୁରା, ଖା। ପକୋଡ଼ା ଆଣିଥିଲି ନା, ଏଇ ଯୋଉ ମିକ୍ସ ପକୋଡ଼ା, କୋବି ଫୋବି ମିକ୍ସ ପକୋଡ଼ା ଗୋଟେ ଥିଲା ଆମର ଏଇଠି। ବାବାଙ୍କର ଖାଇ, ବାବା ତ ବରା ସବୁବେଳେ, ଆଉ ବରା ତାଙ୍କର ଫେଭରାଇଟ୍। ଆଉ ତାଙ୍କର ବସି ଏଠି ଖଟି ଚାଲିଛି, ଖଟି।
ବଲେ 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 କରିଦେ, ବଲେ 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 ବଲେ। ହଁ ବାବା, ହଁ ବାବା, ଏ ମାମା, ଏ ମାମା, ମାମା, ମାମା କହିଦେଲୁ, ମାମା କହିଦେଲୁ। ମାମା, ଏ ବାବା, ଏ ମାମୁଁ, ଏ ମାଇଁ, ଏ ଚେରି, ହଁ, ଆଉ ଭାଇ, ଆଉ ଗୁଦୁଲୁ।
ଗୁଆ।
ଏଇ ଏଇ, ତୋ ମାମା ପାଖକୁ ଯା, ଯା ତୋ ମାମା ପାଖକୁ। ଏଇ ଏଇ ଏଇ, ତୋ ମାମା ପାଖକୁ ଯା।
ଗେଲୁ।
ଏ ଯା ତୋ ମାମା ପାଖକୁ ଯା, ତୋ ମାମା ପାଖକୁ ଯା। ଏ ତୋ ମାମା ପାଖକୁ ଯା। ନାଇଁ, ସେ ଜାଣିକି କହୁଛି ପରା। ସେଇଠି ଯା, ସେଇଠି ଯା। ଯାଉ, କେହି ପାଟି କରିବେନି।
ଏ ଭାଇ, କେତେ ଦେଖ ଚାଲାକ ଆମ ଗୁଦୁଲି। ତାକୁ କହୁଛି ମୁଣ୍ଡ ବାଜିବ, ସେଠି ଯାଆନି।
ବାବା, ଆଉଥରେ ଛାଡ, ଆଉଥରେ ଛାଡ।
ଇଏ ତ ବାବା ମା ବୁଲି ବୁଲି ଆସୁଛି ରେ ଆଉଥରେ।
ମାମା, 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 ମାମା।
ତୁ ମଝିରେ ଯା ନା, ରହିଯା ଟିକେ, ଆଗେ ଦି ଜଣ ଖେଳନ୍ତୁ। ହଁ, ସେ ମଜା
ଗଲା ଗଲା ଗଲା।
ଏ ନାଇଁ, ଏଇଠି ଚେରି ଯାଉଛି, ଯାଉ, ପାଟି କରୁଛି, ଯାଉ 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 ଯାଉ।
କରିବା।
ବହି, ଜୁଏଲାରୀ, ଟଙ୍କା,
ସେ ଧରିକି ଠିଆ ହବ ବୋଲେ କେତେ ଚାଲା। ହଁ।
ବାପୁ ଯା।
ରହ।
ବାପୁ ଯା।
ସେ ପଡିବ, ଝିଅ ପଡିବ, ଧରେ ତାକୁ।
ଧରିକି ଛିଡ଼ା ହବ ଯାଇଛି ନା।
ତାକୁ ଧରୁନି ସବୁ, ଇଏ କଣ ଶୁଭ, ତାକୁ ଧରୁନୁ।
ଏଇଠି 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 ଏଇଠି।
ଗୋଟେ ଗୋଟେ, ହଁ, ଗୋଟେ କି ଆସି ଉପରକା ଉପରକା ଠିଆ ପଡ଼ିଗଲୁ। ହେଲାନି। ହେଲାନି, ହେଲାନି, ଠିଆ ଠିଆ ଠିଆ। ମୁହଁ ଲଗେଇଦେ, ପାଟି ଲଗେଇଦେ, ପାଟି ଲଗେଇଦେ, ଟିକେ ଟିକେ।
ଠିଆ ଠିଆ, ହଁ।
ଗୋଡ଼ ଆଣ୍ଠୁଟା ଟେକି ପାରୁନି। ଆଉ ସେ କିଏ କରିବ ବୋଲି ତାଙ୍କର ଭାଗ ଛିଡୁନି, ହେଲା, ଭାଗ ଛିଡୁନି।
ଶୋଉଛନ୍ତି ଅବାଗିଆରେ ମତେ ମନ।
କିଏ ଦିଦି କରିବ କି ମମତା କରିବ କି ବାବା କରିବେ କି ନା ପରି କରିବ? ସେଥିପାଇଁ ମୁଁ ଚିଟ୍ ଧରିକି ଆସିଛି। ଚିଟ୍ ପକେଇବି, ଯାହାର ନାଁ ଫିଟିଲା ସିଏ ଆଜି ରୋଷେଇ କରିବ। ମାଛ ବେସର କରିବ ଆଜି। ପକେଇଲି।
ଧରିବ କି?
ନାଇଁ ନାଇଁ, ପକେଇବି, ତିନି ଜଣ ତିନି ଜଣ ଧରିବ। ନାଇଁ ନାଇଁ, ଗୋଟେ ଧରିବ ତ।
ଧନ ଧରିବେ, ଚୁଜ୍ କରିବେ।
ହଁ, ଧନ ଧନ।
ଧନ ଆସ।
ଏଇଥିରୁ ମାମୁଁ ପକେଇବ, ତମେ ଏଥିରୁ ଗୋଟେ ବାଛିବ।
ପକେଇଲି। ଆଁ, ଗୋଟେ ନା, କଣ ଲେଖା ହେଇଛି ପଢେ।
କା ନାଁ ଲେଖା ହେଇଛି?
ମାମା।
ମମତା। ନାଇଁ, ଯାହାର ଗୋଟେ ନା, ଆଉ ଗୋଟେ ଥର। ଏଇଟା ଗଲା ଏଠି, ଆଉ ଗୋଟେ ଥର ପକେଇଦା।
ଆଉ ଦିଥର।
ନା, ଦିଥର ନାଇଁ, ଦିଥର ନାଇଁ, ଦିଥର ଆଉ ଦିଥର ହବନି, ଗୋଟେ ଥର। ନା, ଲାଷ୍ଟ ପକେଇଲି। ହଁ, ନ ଏଇଟା ଲାଷ୍ଟ। ହଁ, ଯାହା ପଡ଼ିଲା।
ମମତା।
ଖୁଡ଼ି ଆସିଛନ୍ତି ଲୁଗା ଧରିକି। କଣ ଏତେ ଯାକ ଲୁଗା ଧରିକି ଆସିଛନ୍ତି? ଗୋଟେ 10 ଖଣ୍ଡେ, 10 ଖଣ୍ଡ ଧରିକି ଆସିଛନ୍ତି। କାଇଁ ଗୋଟେ ଗୋଟେ ଦେଖେଇଲ, କାଇଁ କଣ ଲୁଗା? ନାଇଁ, କଣ ତମ ଭଲ ଲାଗୁଛି ନା କଣ ପାଇଁ?
ରାକ୍ଷୀ ବାନ୍ଧିବାକୁ ଖୁଡ଼ି କହିଲେ ତମେ ଦି ଭଉଣୀ ଯାକ ଦି ଖଣ୍ଡ ରଖ।
ତ ଆଗୁଆ ଆଡଭାନ୍ସ।
ପିଣ୍ଟୁ ପଳେଇବ ତ, ପିଣ୍ଟୁ ଆଣି ରାକ୍ଷୀ ତ ବାନ୍ଧିବ ନା କଣ ପାଇଁ?
ପଳେଇବ ତ।
ରାକ୍ଷୀ ତ ବାନ୍ଧିବୁନି ତାକୁ।
ଓହୋ, ଆଡଭାନ୍ସ।
ଆଲୋ, ଏଇନେ ଦେଇଦେବୁ କି? ମୁଁ କହିଲି ହଁ, ତୁ ତ ରହିବୁନୁ, ତୁ ତ ପଇସା ଦବୁ, ମୁଁ
ଓ, ରାକ୍ଷୀ ବାନ୍ଧିବା ପାଇଁ ଆଡଭାନ୍ସ ବୁକିଂ।
ତାଙ୍କ ଅଛନ୍ତି ତ ଚଏସ୍।
ଓହୋ, ଆଡଭାନ୍ସ ଗିଫ୍ଟ ଆଉ ରାକ୍ଷୀ ବନ୍ଧନ ପାଇଁ, କାହିଁକି ନା ଯୋଉ ଦାଦାଙ୍କ ପୁଅ କାଲି ଦେଖେଇଥିଲି, ସେ ପଳେଇବ ତ ତା ଡ୍ୟୁଟି କି, ସେଥିପାଇଁ ଆଉ କୋଡ଼ିଏ ଆଣି ଦେଇଛନ୍ତି। କହିଲେ ଦେଖିଦିଅ କୋଉଟା କାହାର ଚଏସ୍, ସେଇଟା ରଖିଦବ ଆଉ।
ସେ ମାମା ଘରକୁ ଗଲେ ଯୋଉ ଭାଦ୍ରବ ମାସରେ ତା ପାଇଁ ନେଇଯିବେ, ତାକୁ ନହେଲେ ପଇସା
ଏ ଲୁଗା ନା ଶାଢୀ ହେଲା ନା ପାଟ ଭଳିଆ ଦେଖାଯାଉଛି?
ଶାଢୀ ଭଳିଆ ଲାଗୁଛି ନା, ଗୋଟେ ପାଟ ଭଳିଆ।
ହଁ, ପାଟ ଭଳିଆ ଦେଖାଯାଉଛି ଏଇଟା।
ମୁଁ ବି ଏଇଥିରୁ କଟନ ଲୁଗାଟା ଏଇଟା ସ୍ମୁଥ ଲାଗୁଛି ଏଇଟା।
ସେ ଲୁଗା ଭଲ ଲାଗେ, କୁଆଡ଼େ ଯିବା ଆସିବା।
ଏଇଟା କଲରଟା ବୋଉ ଦେଇଥିଲା, ବୋଉ ଲାଷ୍ଟ ଆଣିନଥିଲେ।
କଣ ସେ ଲୁଗା ଅଛି?
ପିନ୍ଧିଥିବ।
ଏଠି ଶୋଇପଡ଼ିଲାଣି, ମୋବାଇଲ ଘାଣ୍ଟୁଛି।
ସୂତାଟା ଫଟୋ ଭଳିଆ, ପିନ୍ଧିବାକୁ ଭଲ ଲାଗିବ।
ତାଙ୍କର ଭାଗ ଛିଡ଼ୁନି ବୋଲେ ଜିନିଷ ଆସିଛି, ଖୋଜି ଖୋଜି ତାଙ୍କ ଚଏସ୍ କରିପାରୁନାହାନ୍ତି। ସେ କହୁଛି ଏଇଟା ନେବି, ସେଇଟା ନେବି, ସେଇଟା ନେବି, ଏଇଟା ନେବି, ତାଙ୍କ ଚାଲିଛି। ଆମ ରାତିର ଖାଇବା ଭାତ, ମମତା କରିଛି ବେସରଟା। ଆଉ କ'ଣ ହେଇଛି ଦେଖିବା ଏଇନେ, ଆଉ ଟେଷ୍ଟ କରିବା ଆଉ। ଏବେ ଟାଇମ୍ ହେଲାଣି ରାତି 1:26। ଆଉ ଆମ ଖାଇବା ସବୁ ସରିଲା। ମୁଁ ବସିକି ଟିକେ ଏଡ଼ିଟିଂ କରୁଥିଲି, ଆଉ ଟିକେ ଅଫିସ୍ କାମ ଟିକେ ଥିଲା, ମାନେ ଦୋକାନ କାମ ଟିକେ ଥିଲା, ବସିକି କରୁଥିଲି। ତ ଆଜିର ବ୍ଲଗ୍ଟା ତ ଆପଣମାନେ ଦେଖିଲେ। ଆଉ ଯଦି ବ୍ଲଗ୍ଟା କିଛି ପସନ୍ଦ ଆସିଥିବ, ବ୍ଲଗ୍ଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.